ଓଡ଼ିଶା ରାଜସ୍ୱ ଅମଲା ସଂଘର ଧାରଣା ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ବିଭିନ୍ନ ଦାବିକୁ ନେଇ ଅମଲା ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଧାରଣା ଯୋଗୁଁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ବାବୁମାନଙ୍କର ଅନୁପସ୍ଥିତି ଯୋଗୁଁ ଚେୟାର ଫାଙ୍କା ପଡ଼ିଛି। ଅନ୍ୟପଟେ ବିଭିନ୍ନ ସମସ୍ୟାକୁ ନେଇ ଆସୁଥିବା ଜନସାଧାରଣମାନେ ଭୋଗୁଛନ୍ତି ନାନା ସମସ୍ୟା। ଦୂର ଦୂରାନ୍ତରୁ ଖର୍ଚ୍ଚାନ୍ତ ହୋଇ ଆସୁଥିବା ଲୋକେ ନିଜ ସମସ୍ୟାର ସମାଧାନ ନ ହୋଇପାରିବାରୁ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏଭଳି କାର୍ଯ୍ୟବନ୍ଦ ଧାରଣା ପାଇଁ ଜନସାଧାରଣ ଅସୁବିଧା ଭୋଗୁଥିବାରୁ ସେମାନଙ୍କୁ କାର୍ଯ୍ୟରେ ଯୋଗଦେବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସରକାରଙ୍କ ନିର୍ଦ୍ଦେଶକୁ ଅମଲା ସଂଘ ଅମାନ୍ୟ କରିବ, ତାହେଲେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କର ନିର୍ଦ୍ଦେଶ ଅଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ମଲ୍ଲିକ।
ସେମାନେ ତାଙ୍କର ବିଭିନ୍ନ ଦାବି ନେଇକି ସେମାନେ ଧାରଣାରେ ବସିଛନ୍ତି 11 ତାରିଖଠୁ। ଆଉ ଏବେ ତାଙ୍କୁ ଆମେ ନୋଟିସ୍ ଚିଠି କଲୁଣି ଯେ ତାଙ୍କର ମାସ୍ ଲିଭ୍ ଯେଉଁ ଦେଇଛନ୍ତି, ସେଇଟା ଆମେ ରିଫ୍ୟୁଜ୍ କରୁଛୁ। ତାଙ୍କୁ କୁହାହେଉଛି ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ। ହଁ, ସେମାନେ ତ କଣ୍ଟିନ୍ୟୁ କରୁଛନ୍ତି, ତଥାପି ଯେଉଁଗୁଡ଼ାକ ଆମେ କରିପାରୁଛୁ ଏସେନ୍ସିଆଲ୍ ସର୍ଭିସ୍ ଆମର ଅଦର ଦେନ୍ ମିନିଷ୍ଟରୀ ଏମ୍ପ୍ଲୟି, ଆମର ପିଅନ୍ ଅଛନ୍ତି କି ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି DO, ଏମାନଙ୍କୁ ନେଇକି ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ଆମେ କରୁଛୁ। ମିଟିଂ ଫିଟିଂ ଯାହା ହେବା କଥା ସିଏ ବି ହେଉଛି। ତ ତାଙ୍କୁ ଆମେ କହୁଛୁ ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ କହୁଛୁ। ତାଙ୍କର ଯେଉଁ ଦେଇଛନ୍ତି ମାସ୍ ଲିଭ୍ ଆପ୍ଲିକେସନ୍, ତାକୁ ଆମେ ରିଫ୍ୟୁଜ୍ କରୁଛୁ ଏବଂ ତାଙ୍କୁ ଡାକିଛୁ ସିଏ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ।
ଅମଲା ସଂଘର ସମୂହ ଛୁଟି ପ୍ରସଙ୍ଗରେ ସଂଘକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ଆନ୍ଦୋଳନରୁ ନ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ ହେବ।
ମୋ ନାଁ ତୀର୍ଥାନନ୍ଦ ରାଉତ। ମୁଁ ବରକନ୍ଧାରୁ ଆସିଥିଲି। ମୁଁ ସାର୍, ମୋ ଗାଡ଼ି ଫାଡ଼ି ପାଇଲିନି, ବହୁତ ଅସୁବିଧାରେ ଲିଫ୍ଟ ମାଗିକିରି ଆସିଲି ଯେ ଏଇଠି ଅଫିସରଙ୍କୁ ଦେଖିଲି, କେହି ନାହାନ୍ତି, ତାଲା ପଡ଼ିଛି। ଆଉ ସେ ଅଫିସଟା ନାଁ ମୁଁ କ'ଣ କହିପାରୁନି, ସେ ନାଁଟା ତାର କହିପାରୁନି। ଆଜ୍ଞା, ଦେଖିଲି କେହି ନାହାନ୍ତି, ସବୁ ଷ୍ଟ୍ରାଇକ୍ରେ ବସିଛନ୍ତି। ମୁଁ ତାଙ୍କୁ କ'ଣ ଯେଉଁ ଲୋକଙ୍କୁ ଚିହ୍ନିଥିଲି ତାଙ୍କୁ କାହାରିକି ଦେଖା ମୁଁ ଚିହ୍ନି ପାରୁନି। ଆଉ ମୁଁ ଫେରି ଯାଉଛି। ହଁ ସାର୍, ମୋର ଜରୁରୀ ଥିଲା, ଦରକାର କୋର୍ଟରେ ସେଇଟା ଦରକାର ଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।